ହେଇଗଲା, ଚାଲ ଏଥର। କ'ଣ ଟିକେ ଖଣ୍ଡିଆ ହେଇଗଲା ବୋଲି ଏତେ ନାଟକ କରିବା କିଛି ଦରକାର ନାହିଁ। ନିଜ ଆଡ଼କୁ ଆଟେନସନ୍ ଆଉ ସିମ୍ପତି ପାଇବା ପାଇଁ ତମେ ଗୋଟେ ବି ସୁଯୋଗ ଛାଡ଼ୁନ ନା ମମତା। ଯେମିତି ବି ହଉ ସବୁବେଳେ ତମେ ଆଦର୍ଶକୁ ତମ ପାଖେ ପାଖେ ବାନ୍ଧି ରଖିବାକୁ ଚାହଁ। ମୁଁ ଏକଦମ ଠିକ୍ କହିଲି ନା ମମତା?
ମା, ତମେ ଏସବୁ କ'ଣ କହିଯାଉଛ? ମା, ତମେ ଦେଖିପାରୁନ ଖୁଡ଼ିଙ୍କ ହାତରେ ଚୁଡ଼ି ଭାଙ୍ଗି ତାଙ୍କ ହାତ ଖଣ୍ଡିଆଇ କେମିତି ରକ୍ତ ତଳେ ପଡ଼ୁଛି? ଖୁଡ଼ି, ତମେ ଟିକେ ସମୟ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି। ଅଏଣ୍ଟମେଣ୍ଟ ଲଗେଇଦେବି, ଠିକ୍ ହେଇଯିବ।
ମମତା, ମୁଁ ତମକୁ ସାବଧାନ କରିଦେଉଛି, ଦୟାକରି ତମେ ଆଦର୍ଶଠୁ ଦୂରେଇକି ରୁହ। ତାକୁ ଏମିତି ଇମୋସନାଲ ବ୍ଲାକମେଲ କରି ନିଜର କରିବାକୁ ଚେଷ୍ଟା କରନି ତମେ। ମୋ ପୁଅ ବହୁତ ନିରୀହ, ବହୁତ ସରଳ, ଆଉ ତମେ ତା ସରଳପଣର ଫାଇଦା ଉଠେଇବାକୁ ଚେଷ୍ଟା କରୁଛ। ସିଏ ସିନା କିଛି ବୁଝିପାରୁନି, କିନ୍ତୁ ତମର ସବୁ ନାଟକ, ସବୁ ଯାତ୍ରା ମୁଁ ବହୁତ ଭଲ ଭାବରେ ବୁଝିପାରୁଛି ମମତା। ଆଉ ଠିକ୍ ଜାଣିପାରୁଛି ଯେ ତମେ କାହିଁକି ଏସବୁ କରୁଛ।